ବନ୍ଦେ ମାତରମ୍। ॐ ସତ୍ୟଂ ଜ୍ଞାନଂ ଜ୍ୟୋତିଃ ଶ୍ରୀ ଅରବିନ୍ଦ। ॐ ସତ୍ୟଂ ଜ୍ଞାନଂ ଜ୍ୟୋତିଃ ଶ୍ରୀ ଅରବିନ୍ଦ। ନମାମି ଶ୍ରୀମାତୃମୀରା ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ଦ୍ୱିତୀୟ ଅଧ୍ୟାୟ, The Kingdom of Subtle Matter, ଏହି ଅଧ୍ୟାୟର କିଛି ଅଂଶ ଆମେ ଅଧ୍ୟୟନ କରିସାରିଛୁ। ଗତ ଅଧିବେଶନରେ ଆମେ ଯାହା ଆଲୋଚନା କରୁଥିଲେ, ବିଷୟବସ୍ତୁଟି ଏମିତି ଥିଲା: ଯେତେବେଳେ ଆମେ ଆମ ନିଜର ସୀମିତ ଚେତନାକୁ ଅତିକ୍ରମ କରି ଉର୍ଦ୍ଧ୍ୱତର ଏକ ଚେତନାର ସ୍ତରକୁ ପ୍ରବେଶ କରୁ ବା ଉର୍ଦ୍ଧ୍ୱତର ଏକ ଚେତନାର କ୍ଷେତ୍ରକୁ ପହଞ୍ଚି ଯାଇପାରୁ, ସେତେବେଳେ ସେହି ପରାତ୍ପରଙ୍କର ଏକ ରଶ୍ମି, ଏକ ରେଖା, ସଂଯୋଗକାରୀ ରେଖା ଆମ ମାର୍ଗରେ ଆସି ପହଞ୍ଚିଯାଏ ଏବଂ ସେଇ କାଳାତୀତଙ୍କୁ, ସେଇ ସତ୍ୟଙ୍କ ସହିତ, କାଳାତୀତ ସହିତ ଆମର ସମ୍ପର୍କ ସ୍ଥାପନ କରିଦିଏ। ଏକ ଅପରିହାର୍ଯ୍ୟ ମହାବାକ୍ ସ୍ଫୁରିତ ହୁଏ, ଧ୍ୱନିତ ହୁଏ। ପରିଣାମରେ ଶୁଭାରମ୍ଭ ହୁଏ ଦେବୋପମ ଏକ କର୍ମ, ଦେବୋପମ ଏକ ଚିନ୍ତା, ଯେଉଁ ଚିନ୍ତାର ବିଳୟ ନାହିଁ, ବିଲୀନ ନାହିଁ। ଭାବନା, ଚିନ୍ତା ତ ନୁହଁ, ଭାବନା, ଭାବନାର ବିଳୟ ନାହିଁ ବା ବିଲୀନ ନାହିଁ, ହୁଏ ନାହିଁ। ଆଲୋକ ଏବଂ ମହିମାର ମୃଦୁ ତରଙ୍ଗ ମସ୍ତିଷ୍କକୁ ଘେରି ରହେ ଏବଂ ମଣିଷ ଭଗବତ ଉନ୍ମୁଖ ଯାତ୍ରା, ଭଗବତ ଉନ୍ମୁଖୀ ଯାତ୍ରା ଆରମ୍ଭ କରିଦିଏ। ଗତ ଅଧିବେଶନ ଆମେ ଏଇଠି ରହିଥିଲେ 110 ପୃଷ୍ଠା 7 ନମ୍ବର ଲାଇନରେ। ଆଜି ଆମେ 110 ପୃଷ୍ଠା 8 ନମ୍ବର ଲାଇନରୁ ଆଗକୁ ଯିବା। As the mind's visitors or the heart's guests, they espouse our mortal brevity a while, or seldom in some rare delivering glimpse are caught by our vision's delicate surmise. ଗତ ଥର ଯେଉଁଠି ଆମେ ସାରିଥିଲେ କେଉଁଟା, ripple of light and glory wraps the brain, ସେ ଆଲୋକ ଏବଂ ମହିମାର ଯେଉଁ ମୃଦୁ ତରଙ୍ଗ ଯାହା ମସ୍ତିଷ୍କକୁ, ମେଧାଧାରକୁ ଆବୃତ କରି ରଖେ, ଆଚ୍ଛନ୍ନ କରି ରଖେ, ସେସବୁ guest, as the mind's visitors, ସେମାନେ ଆମ ମନର ଏକ ଆଗନ୍ତୁକ ସଦୃଶ ବା ସେଗୁଡ଼ିକ ମନର ଆଗନ୍ତୁକ ସଦୃଶ ଆସିଥାନ୍ତି, ଅର୍ ଦି ହାର୍ଟସ୍ ଗେଷ୍ଟସ୍, ବା ସେମାନେ ଆସିଥାନ୍ତି ହୃଦୟର ଅତିଥି ସ୍ୱରୂପ। ଏ ଜାଗାରେ ପୁଣି ଆମେ ସଚେତନ ହେଇଯିବା ଦରକାର ଯେ ଏଇଭଳି ଗୋଟିଏ ମହାନ ସ୍ଥିତି, ସେମାନେ ଆସନ୍ତି ଭିଜିଟର୍ସ ହିସାବରେ। ଭିଜିଟର୍ସର ଅର୍ଥ ହେଉଛି ଯେଉଁମାନେ ପରମାନେଣ୍ଟ ନୁହନ୍ତି, ଭିଜିଟ୍ରେ ଆସନ୍ତି ଏବଂ ତାଙ୍କର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ ହେଲେ ବା କିଛି ସମୟ ପରେ ସେମାନେ ଚାଲିଯାଆନ୍ତି। ଗେଷ୍ଟର ମଧ୍ୟ ସେଇ ସମାନ କଥା। ଅତିଥି ଯିଏ ଆସନ୍ତି, କିଛି କ୍ଷଣ ରହନ୍ତି, ପୁଣି ଚାଲିଯାଆନ୍ତି। So those ripple of glory and light. ସେମାନେ ମନର ଆଗନ୍ତୁକ ବା ହୃଦୟର ଅତିଥି ସ୍ୱରୂପ ଆସିଥାନ୍ତି। They espouse our mortal brevity a while. ଏବଂ our mortal brevity, ଆମର ଏ ଯେଉଁ ନଶ୍ୱର ଜୀବନ ଅଛି, ଯାହା କ୍ଷଣିକ, ଅଳୀକ, ସେଇ ଅଳୀକ ନଶ୍ୱର ଜୀବନ ସହିତ ସତେ ଯେମିତି ସେମାନେ ପରିଣୟ ଆବଦ୍ଧ ହୋଇଯାଆନ୍ତି। ଏସ୍ପାଉଜର ଅର୍ଥ ହେଉଛି ପରିଣୟ ସୂତ୍ରରେ ଆବଦ୍ଧ ହେବା, ସେଥିପାଇଁ ରାଜି ହେବା। ତେଣୁ ଆମର ଜୀବନ ସହିତ ସେମାନେ ଗୋଟେ ପ୍ରକାର ସମ୍ପୃକ୍ତ ହୁଅନ୍ତି। ଅର୍ ସେଲ୍ଡମ୍, କିମ୍ବା କଦାଚିତ, in some rare delivering glimpse, they give some delivering glimpse which are rare. ସେମାନେ ପ୍ରଦାନ କଲେ ବା ପ୍ରଦାନ କରନ୍ତି, ଦେ ଗିଭ୍ କ'ଣ? ଡେଲିଭରିଂ ଗ୍ଲିମ୍ସ, ମୁକ୍ତି ପ୍ରଦାୟୀ ଏକ ଚାହାଣୀ, ମୁକ୍ତି ପ୍ରଦାୟୀ ଏକ ଦୃଷ୍ଟି, ଗୋଟେ ଝଲକ, delivering glimpse which are rare, ଯାହା କ୍ୱଚିତ ଘଟିଥାଏ, ବିରଳ, ବିରଳ ମୁକ୍ତିପ୍ରଦାୟୀ ଚାହାଣୀ ବା ଦୃଷ୍ଟି ସେମାନେ ଢାଳି ଦିଅନ୍ତି। Are caught by our vision's delicate surmise, ଏବଂ ତାହା ଆମର ଯେଉଁ ଭିଜନ ରହିଛି, ଦୃଷ୍ଟି, ଦୃଷ୍ଟିର ସୂକ୍ଷ୍ମ ପ୍ରତ୍ୟୟ, ସରମାଇଜ୍, ଅତି ସୂକ୍ଷ୍ମରେ ମଧ୍ୟ, ଗୂଢ଼ରେ ମଧ୍ୟ ଯେଉଁ ଦୃଷ୍ଟି ସରମାଇଜ୍ ସଂକ୍ଷିପ୍ତ ସାରକୁ ଧାରଣ କରିପାରେ, ତା ଦ୍ୱାରା ସେମାନେ ଧରା ପଡ଼ନ୍ତି। ଅର୍ଥାତ୍ ବାହାରେ ଆମେ ସେସବୁ ଜାଣିପାରିବେ ନାହିଁ। ସ୍ଥୂଳ ଦୃଷ୍ଟିକୋଣରୁ, ସ୍ଥୂଳ ବିଚାର ବୁଦ୍ଧିରେ ଆମେ ତାହା ଜାଣିପାରିବେ ନାହିଁ। ଯଦି ଆମେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ହେବେ, ଆମେ ଦେଖିବେ ସେହି ମହିମା, ସେହି ଆଲୋକ ଆମ ମନକୁ ଆଗନ୍ତୁକ, ମନର କ୍ଷେତ୍ରକୁ ଆଗନ୍ତୁକ ଭାବରେ, ହୃଦୟ କକ୍ଷକୁ ଅତିଥି ଭାବରେ ସେମାନେ ଆସିଛନ୍ତି ଏବଂ ଆମର ଜୀବନକୁ ଏକ ମୁକ୍ତିପ୍ରଦାୟୀ ଚାହାଣୀରେ ସେମାନେ ଅନେଇ ଦେଇଛନ୍ତି, ଦେଖି ଦେଇଛନ୍ତି। ଜୀବନରେ ଆଲୋକ ଏବଂ ମହିମାର ଏକ ପୁଲକ ଉକୁଟି ଉଠୁଛି, ଫୁଟି ଉଠୁଛି। Although beginnings only and first attempts, these glimmerings point to the secret of our birth and the hidden miracle of our destiny. ଏ ଯେଉଁ କଥା, ଯଦିଓ ଏହା କେବଳ ମାତ୍ର ଆରମ୍ଭ, ଅଲଦୋ ବିଗିନିଂସ୍, ଏସବୁ ଗୁଡ଼ିକ ହେଉଛି ଶୁଭାରମ୍ଭ, ଆଣ୍ଡ ଫାଷ୍ଟ ଆଟେମ୍ପଟ୍ସ, ପ୍ରାଥମିକ ଉଦ୍ୟମମାନ, ଯଦିଓ ଏସବୁ ଶୁଭାରମ୍ଭ ମାତ୍ର, ପୁଣି ଅଟେ ପ୍ରାଥମିକ ଉଦ୍ୟମ, ପ୍ରାରମ୍ଭିକ ଉଦ୍ୟମ। These ଗ୍ଲିମରିଙ୍ଗସ୍, ଏଇ ଯେଉଁ କ୍ଷୀଣପ୍ରଭା, କ୍ଷଣଦୀପ୍ତି, ଗ୍ଲିମରିଙ୍ଗସ୍, ଯେଉଁଟା ମିଞ୍ଜି ମିଞ୍ଜି ହେଇକରି ଦେଖାଯାଉଥାଏ ଆଲୋକ, ମିଞ୍ଜି ମିଞ୍ଜି ହୋଇ ଝଲସି ଉଠୁଥିବା ଏଇ ଆଲୋକ, point to the secret of our birth, secret of our birth, ଆମ ଜନ୍ମର ରହସ୍ୟକୁ ସେମାନେ ଇଙ୍ଗିତ କରନ୍ତି। ଗ୍ଲିମରିଂ, ଏଇଟା ପୁରା ଏକଦମ ସ୍ପଷ୍ଟ ଆଲୋକ ନୁହଁ, କିନ୍ତୁ ତଥାପି ଏମାନେ ଇଙ୍ଗିତ କରିଦିଅନ୍ତି ଆମ ଜନ୍ମର ରହସ୍ୟ କ'ଣ। Why are we born here? କାହିଁକି ଆମେ ଏଠାରେ ଜନ୍ମ ଲାଭ କରିଛୁ? ଯେମିତି ଦିବ୍ୟଜନନୀ ଅଶ୍ୱପତିଙ୍କୁ କହୁଛନ୍ତି ଯେ ମଣିଷର ଅସହାୟ ଅବସ୍ଥା କ'ଣ, ଯେ ତାକୁ ଜଣା ନାହିଁ ସେ କେଉଁଠୁ ଆସିଛି, ଆସିଛି ବା କାହିଁକି। He knows not the meaning of his life, birth. He knows not from where, he knows not why he has come and from whence. କାହିଁକି ଆସିଛି, କେଉଁଠାରୁ ଆସିଛି, ତାର ଜନ୍ମର ଉଦ୍ଦେଶ୍ୟ କ'ଣ, ଏଇଟା ଜଣା ନାହିଁ। 60, 70, 75 ବର୍ଷ ପର୍ଯ୍ୟନ୍ତ ବଞ୍ଚି ସାରିବା ମଣିଷକୁ ଯଦି ପଚରାଯାଏ ଯେ ଆପଣ କାହିଁକି ଜନ୍ମ ଲାଭ କରିଛନ୍ତି, କେବଳ ଏକ ଉପର ଠାଉରିଆ ଉତ୍ତର ସିନା ମିଳିବ, ଏକ ସ୍ପଷ୍ଟ ଉତ୍ତର ଦେବା ପାଇଁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଆମେ ଅକ୍ଷମ ଯେ ଆମେ କାହିଁକି ଧରାପୃଷ୍ଠରେ ଜନ୍ମ ଲାଭ କରିଛୁ। ମା ବହିରେ ଆମକୁ ସ୍ପଷ୍ଟ କହି ଦିଆଗଲା, ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। This is the meaning of our birth. କିନ୍ତୁ ଅସୁବିଧା ହେଲା ଯେ ଆମେ ଏ ବିଷୟରେ ଅଜ୍ଞ। କିନ୍ତୁ ଯେତେବେଳେ ସେହି ଅତିଥିମାନଙ୍କର ଆଗମନ ଆମ ଜୀବନ କ୍ଷେତ୍ର ଭିତରକୁ ହୋଇଥାଏ, ତାଙ୍କର ଉପସ୍ଥିତିରେ ଯେଉଁ କ୍ଷୀଣ ପ୍ରଭାରାଜି ଝଲସି ଉଠେ, ତାହା ଆମକୁ ଆମ ଜୀବନର ଅର୍ଥ ବିଷୟରେ ସୂଚିତ କରିଦେବା ପାଇଁ, ଇଙ୍ଗିତ କରିଦେବା ପାଇଁ ଯଥେଷ୍ଟ ହୋଇଥାଏ। ସେହି ଶୁଭ ମୁହୂର୍ତ୍ତରେ ଆମେ ଜୀବନର ଅର୍ଥ ବିଷୟରେ ସଚେତନ ହଉ। These glimmerings point to the secret of our birth and the hidden miracle of our destiny. Hidden miracle of our destiny. ଏବଂ ସେ ଯେଉଁ ଲୁକ୍କାୟିତ ବିସ୍ମୟ ଭରା ଆମର ଯେଉଁ ଡେଷ୍ଟିନି ରହିଛି, ନିୟତି ରହିଛି, ସେହି ନିୟତି ବିଷୟରେ, ଭବିତବ୍ୟ ବିଷୟରେ ଆମେମାନେ ସଚେତନ ହଉ ବା ସେ ଦିଗକୁ ମଧ୍ୟ ସେମାନେ ଇଙ୍ଗିତ କରିଦିଅନ୍ତି। ନାଇଁ, କେମିତି ଇଙ୍ଗିତ କରିବେ? ସତେ ଯେମିତି କାନରେ ଆମ କହିଦେବେ, "Death bound littleness is not all we are." ମରିବା ପାଇଁ ଆମେ ଏଠାରେ ଜନ୍ମ ହୋଇନାହୁଁ। ଭୋଗବିଳାସରେ ଡୁବିଯାଇ ବଞ୍ଚିବା ପାଇଁ ଜନ୍ମ ହୋଇନାହୁଁ। These are not the true meaning of our life here. Suryanarayan Sharma ଚମତ୍କାର ଭାବରେ ହିନ୍ଦୀରେ ଗୋଟିଏ କଥା କହନ୍ତି, "हमें तो ना भोगना है, ना भागना है, हमें तो सिर्फ जागना है।" That is the meaning of our life. ଆମକୁ ଭୋଗବିଳାସରେ ମଜ୍ଜି ଯିବାର ନାହିଁ ବା ସଂସାରରୁ ପଳାୟନ କରିବାର ଆବଶ୍ୟକତା ନାହିଁ। ना भोगना है, ना भागना है, हमें तो बस जागना है। This is the secret meaning of our life here. To be aware, to be conscious, to awake to the meaning of the life. ଜୀବନର ଯଥାର୍ଥ ଅର୍ଥ, ଜୀବନର ଯଥାର୍ଥ ହେତୁ ପ୍ରତି ଉନ୍ମୁଖ ହେବା, ସଜାଗ ହେବା, ଜାଗି ଉଠିବା, ଏହା ହେଉଛି ଜୀବନର ଲକ୍ଷ୍ୟ। ଏବଂ ସେହି ସ୍ପଷ୍ଟ ମାନେ କ୍ଷୀଣ ପ୍ରଭାରାଜି, ମୃଦୁ ଆଲୋକର ସେ ଉପସ୍ଥିତି ଜୀବନର ରହସ୍ୟ ଏବଂ ଜୀବନର ନିୟତି, ଏ ଦୁଇଟି ଆଡ଼କୁ ପଥ ଇଙ୍ଗିତ କରିଦିଅନ୍ତି, ପଥ ସଂକେତ କରିଦିଅନ୍ତି। What we are there and here on earth shall be is imaged in a contact and a call. What we are there, there ମାନେ ସେ ସଟଲ ମ୍ୟାଟର ହଉ ବା ତାର ଉର୍ଦ୍ଧ୍ୱତର ସେ ସ୍ଥିତି ହଉ, ଆମେ ସେଠାରେ ଯାହା ଅଟୁ, ଆମେ ସେଠାରେ କ'ଣ ଅଟୁ? ନାଇଁ, ଆମେ ସେଠାରେ ପିଓର, ଅନଷ୍ଟେନ୍ଡ, ବିଶୁଦ୍ଧ, ଦାଗହୀନ ଏକ ଚେତନା, ଏକ ସତ୍ତା। And here on earth shall be, ଏବଂ ଏଠାରେ ଆମେ ଯାହା ହେବାକୁ ଅଛୁ, ଏଠାରେ ଆମେ କ'ଣ ହେବା ପାଇଁ ଅଛୁ? ନାଇଁ, that what we are there, ଆମେ ସେଠାରେ ଯାହା ଅଟୁ, ଆମେ ଏଠାରେ ତାହା ହେବାକୁ ବାକି ଅଛି, ଅଦ୍ୟାବଧି ହୋଇନାହୁଁ। Is imaged in a contact, ଏକ ସମ୍ପର୍କରେ ଆସିବା ଯୋଗୁଁ, ଏକ ସଂସ୍ପର୍ଶରେ ଆସିବା ଯୋଗୁଁ ଏବଂ ଏକ ଆହ୍ୱାନ ଆମ ନିକଟରେ ପହଞ୍ଚି ଯାଇଥିବା ଯୋଗୁଁ ତାହା ଏକ ରୂପ ଗ୍ରହଣ କରେ, ଇମେଜଡ। ଅର୍ଥାତ୍ ଆମେ କ'ଣ ହେବା ତାହା ଜଣା ପଡ଼ିଯାଏ ସେଇ ଶୁଭ ମୁହୂର୍ତ୍ତରେ, ଯେତେବେଳେ ଆମେ ଆମର ଚେତନାର ଉର୍ଦ୍ଧ୍ୱ ଅବସ୍ଥାକୁ ଉଠିଯାଉ। Only when we have climbed above ourselves, ଯେଉଁ ସମୟରେ ଆମେ ଆମମାନଙ୍କର ସୀମିତ କ୍ଷୁଦ୍ର ଚେତନାକୁ ଅତିକ୍ରମ କରି ଉର୍ଦ୍ଧ୍ୱକୁ ଆରୋହଣ କରିଯାଉ, ସେତେବେଳେ ଏସବୁ କଥା ବ୍ୟକ୍ତିର ଜୀବନରେ ସମ୍ଭବ ହୁଏ। As yet earth's imperfection is our sphere, our nature's glass shows not our real self. That greatness still abides held back within. As yet earth's imperfection is our sphere. ବର୍ତ୍ତମାନ ପର୍ଯ୍ୟନ୍ତ, ଅଦ୍ୟାବଧି ଏ ଯେଉଁ ପାର୍ଥିବ ଅପୂର୍ଣ୍ଣତା ବା ପୃଥିବୀର ଅପୂର୍ଣ୍ଣତା ହିଁ ଆମର ଜୀବନ କ୍ଷେତ୍ର ହୋଇ ରହିଛି। This imperfect earth, ପୃଥିବୀର ଏଇ ଅପୂର୍ଣ୍ଣତା ଆମର ଜୀବନର କ୍ଷେତ୍ର ହୋଇ ରହିଛି। ଏବଂ ଇମ୍ପରଫେକ୍ଟ ଆର୍ଥ ବିଷୟରେ ଆଉ ଗୋଟେ ଜାଗାରେ ମଧ୍ୟ ଶ୍ରୀଅରବିନ୍ଦ କହିଛନ୍ତି ସାବିତ୍ରୀ ମହାକାବ୍ୟରେ, "Truth descend too soon may break the imperfect earth." ଅଶ୍ୱପତିଙ୍କୁ ଦିବ୍ୟଜନନୀ ସଚେତନ କରିଦେଉଛନ୍ତି। ଭିଜନ ଆଣ୍ଡ ବୁନ୍ରେ ଯେଉଁ କଥା ଅଛି ଯେ ସନ୍ ଅଫ୍ ଷ୍ଟ୍ରେନ୍ଥ ବୋଲି କହୁଛନ୍ତି, ହେ ଶକ୍ତିପୁତ୍ର, ତମେ ଯେଉଁ ପ୍ରାର୍ଥନା କରୁଛ, ଯଦି ଏତେ ଶୀଘ୍ର, ଟ୍ରୁଥ ଡିସେଣ୍ଡ ଟୁ ସୁନ୍, ଏତେ ଶୀଘ୍ର ଯଦି ସେଇ ପରମ ସତ୍ୟକୁ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଅଣାଯାଏ, ତାହେଲେ ଏହି ଅସମ୍ପୂର୍ଣ୍ଣ ପୃଥିବୀ, ଇମ୍ପରଫେକ୍ଟ ଅପୂର୍ଣ୍ଣ ପୃଥିବୀ ହୁଏତ ଧ୍ୱଂସ ହୋଇଯାଇପାରେ। Truth descend too soon may break the imperfect earth. ତ ବର୍ତ୍ତମାନ ପର୍ଯ୍ୟନ୍ତ ବିବର୍ତ୍ତନର ଧାରାରେ ସେ ଚରମ ପରିଣତି ଆସି ପହଞ୍ଚିବା ପାଇଁ ପୃଥିବୀ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନାହିଁ। ପୃଥିବୀ ଭିତରେ ରହିଛି ବା ପାର୍ଥିବ ଜୀବନରେ ରହିଛି ଅପୂର୍ଣ୍ଣତା, ଜଗତରେ ରହିଛି ଅପୂର୍ଣ୍ଣତା। ତ ଅଦ୍ୟାବଧି ବା ଆଜି ପର୍ଯ୍ୟନ୍ତ ଏହି ଅସମ୍ପୂର୍ଣ୍ଣ ପୃଥିବୀ ହେଉଛି ବା ଅପୂର୍ଣ୍ଣ ପୃଥିବୀ ହେଉଛି ଆମର କର୍ମକ୍ଷେତ୍ର, ଆମର ଜୀବନ କ୍ଷେତ୍ର। ପରିଣାମରେ କ'ଣ ହେଇଛି? ତେଣୁକରି ଆୱାର ନେଚର୍ସ ଗ୍ଲାସ୍, ପ୍ରକୃତିର ଏ ଯେଉଁ ଦର୍ପଣଟି ରହିଛି, ମୁକୁର ରହିଛି, ଆଇନା ରହିଛି, ପ୍ରକୃତିର ଆଇନା ଦେଖାଇନି କଦାପି ଆମକୁ ଆମର ବାସ୍ତବ ସ୍ୱରୂପ। ଅପୂର୍ଣ୍ଣ ଯେହେତୁ, ଅପୂର୍ଣ୍ଣ ପୃଥିବୀ ଯେହେତୁ ଅଦ୍ୟାବଧି ଆମ ଜୀବନର କର୍ମକ୍ଷେତ୍ର। What really we are, ଆପଣମାନେ ଦେଖିଥିବେ ନାଇଁ, ମେଳା ମହୋତ୍ସବ ଗୁଡ଼ିକରେ ସେ ଯେଉଁ ଗୋଟେ ମ୍ୟାଜିକ୍ ରୁମ୍ ଥାଏ, ମ୍ୟାଜିକ୍ କକ୍ଷ ଥାଏ, ସେଠାରେ ବିଭିନ୍ନ ପ୍ରକାରର ବିକୃତ ଦର୍ପଣ ଗୁଡ଼ାକ ଥାଏ। ସେଠାରେ ଯେତେବେଳେ ଆପଣ ଛିଡ଼ା ହେବେ, ସେତେବେଳେ ଭିନ୍ନ କିଛି ଦେଖାଯିବ।
ନିଜର ସ୍ୱରୂପ ଦେଖାଯାଏନି। କେତେବେଳେ ଚେପ୍ଟା, କେତେବେଳେ ମୋଟା, କେତେବେଳେ ଡେଙ୍ଗା, କେତେବେଳେ ଆଉ ଟିକେ କେମିତି ଭୟଙ୍କର ଦେଖାଯାଏ ସେ ଦର୍ପଣ ସାମ୍ନାରେ ଛିଡ଼ା ହେଲେ। ଠିକ୍ ସେମିତି ବର୍ତ୍ତମାନ ପ୍ରକୃତିର ଯେଉଁ ମୁକୁର ରହିଛି, ପ୍ରକୃତିର ଯେଉଁ ଦର୍ପଣ ରହିଛି, ସେ ପ୍ରକୃତିର ଦର୍ପଣ ଆମକୁ ଆମର ଅସଲ ସ୍ୱରୂପକୁ ଦେଖିବାରେ ସହାୟତା ପ୍ରଦାନ କରିପାରୁନାହିଁ। ଭିନ୍ନ କିଛି ଆମେ ଦେଖାଯାଉଛୁ, କେତେବେଳେ ପଶୁ ଭଳି ଦେଖାଯାଉଛୁ, କେତେବେଳେ ଅସୁର ଭଳି ଦେଖାଯାଉଛୁ, କେତେବେଳେ ଅର୍ଦ୍ଧ ମଣିଷ, ତ କେତେବେଳେ କେମିତି ଦେବତାଟିଏ ଉଙ୍କି ମାରୁଥିବା ସେ ଦର୍ପଣରୁ ଆମେ ଦେଖୁଛୁ। ବଟ୍ the real self, ବାସ୍ତବରେ ଆମେ ଯାହା, ତାହା ଏଇ ପ୍ରକୃତିର ଦର୍ପଣ ଆମକୁ ଦେଖାଇ ଦେଇପାରୁନାହିଁ, ଯେହେତୁ ଅଦ୍ୟାବଧି ଏହି ଅସମ୍ପୂର୍ଣ୍ଣ ପୃଥିବୀ ହେଉଛି ଆମର ଜୀବନର କ୍ଷେତ୍ର। That greatness still abides held back within. ଦର୍ପଣ ସିନା ଆମକୁ ଦେଖାଇ ପାରୁନାହିଁ ପ୍ରକୃତର ସ୍ୱରୂପ ଆମର, କିନ୍ତୁ ସେହି ମହାନତା ତଥାପି ଆମ ଅନ୍ତରରେ ଲୁଚିକରି ରହିଛି, ଅନ୍ତରାଳରେ ରହିଛି। That greatness is there. That greatness, that goodness, rather we can say that God, ସେ ଦିବ୍ୟ ଭଗବାନ, ସେ ଦିବ୍ୟ ସତ୍ତା ଆମ ଭିତରେ ଲୁକ୍କାୟିତ ଭାବରେ ବିଦ୍ୟମାନ ଅଛନ୍ତି। ପ୍ରକୃତିର ଦର୍ପଣ ତାଙ୍କୁ ପ୍ରତିଫଳିତ କରିପାରୁନାହିଁ, ଯେହେତୁ ବର୍ତ୍ତମାନ ଏହି ଅସମ୍ପୂର୍ଣ୍ଣ ପୃଥିବୀ ଆମ ଜୀବନର କ୍ଷେତ୍ର। Earth's doubting future hides our heritage. The light now distant shall grow native here. The strength that visits us our comrade power. The ineffable shall find a secret voice. The imperishable born through matter's screen, making this mortal body Godhead's roof. Earth's doubting future. ବର୍ତ୍ତମାନ এই ପୃଥିବୀର ଯେଉଁ ଭବିଷ୍ୟତ, ପୃଥିବୀର ଯେଉଁ ରହିଛି ନିୟତି ଭବିଷ୍ୟତ, ତାହା ବର୍ତ୍ତମାନ ଏକ ସନ୍ଦେହାତ୍ମକ ସ୍ଥିତିରେ ରହିଛି। We do not know whether this earth will be transformed into a glorious earth or it will destroy. It will plunge into the pralaya. ଦୁଇ ପ୍ରକାରର ବର୍ତ୍ତମାନ ମତବାଦ ବା ବିଶ୍ୱାସ ମଣିଷର ଚେତନାରେ ରହିଛି ଏବଂ ଯଦି ଅଧିକ ମାତ୍ରାରେ ଆମେ ଦେଖିବେ, ଏହି ପୃଥିବୀର ଭବିଷ୍ୟତକୁ ବର୍ତ୍ତମାନ ସନ୍ଦେହ କରାଯାଉଛି ଏବଂ ପୃଥିବୀର ଭବିଷ୍ୟତ ଯେ ଏକ ଧ୍ୱଂସ, ଏକଥା ଅଧିକାଂଶଙ୍କ ଭିତରେ ଦୃଢ଼ ପ୍ରତୀତ ହୋଇ ରହିଛି। ଏଇ ପୃଥିବୀର ଚେତନାରେ ବିକାଶ ସମ୍ଭବ ହୋଇପାରିବ ନାହିଁ, ଆଉ ଅଧିକ ବିକାଶ ସମ୍ଭବ ନୁହଁ, ଏହା ଅନେକଙ୍କ ଭିତରେ ଦୃଢ଼ ହୋଇ ରହିଛି। ପ୍ରଳୟ କଥା କୁହାଯାଉଛି। କୌଣସି ଏକ ଅଧିବେଶନରେ ମୁଁ ଆଲୋଚନା କରିଥିଲି ଯେ ବୈଜ୍ଞାନିକମାନେ ମଧ୍ୟ, ହାରାହାରି ମୁଁ 30-35 ବର୍ଷ ବ୍ୟାକ୍ର କଥା କହୁଛି, ସାଇନ୍ସ ରିପୋର୍ଟରରେ ଗୋଟିଏ ଆର୍ଟିକଲ ପଢ଼ିଥିଲି ଯେ ଯେଉଁଠାରେ ବୈଜ୍ଞାନିକ ସିଦ୍ଧାନ୍ତ ମଧ୍ୟ ରହିଛି ପ୍ରଳୟ ପାଇଁ। ଭାରତୀୟ ପୌରାଣିକ ପରମ୍ପରାରେ ପ୍ରଳୟର କଥା କୁହାଯାଉଛି। ସେ ପ୍ରଳୟର କାରଣ ଯାହା ବି ହେଉନା କାହିଁକି, ଯେତେବେଳେ ଜଗତ ଭଗବତ ଯୋଜନା ଅନୁସାରେ ନିଜକୁ ସଂଗଠିତ କରିପାରେ ନାହିଁ ପୃଥିବୀ, ସେତେବେଳେ ତାହା ପ୍ରଳୟାଭିମୁଖୀ ହୁଏ। ପ୍ରଳୟର ଅର୍ଥ ହେଉଛି ଜଳମଗ୍ନ ହୋଇଯିବା। ତ ବୈଜ୍ଞାନିକମାନେ କହୁଛନ୍ତି, ଯେଉଁ ଭାବରେ ଭୂପୃଷ୍ଠର ତାପମାତ୍ରା ବଢ଼ି ଚାଲିଛି, ଗ୍ଲୋବାଲ ୱାର୍ମିଂ, ଗ୍ରୀନ୍ ହାଉସ୍ effect, ଏହାର ପରିଣାମ ସ୍ୱରୂପ କ'ଣ ହେବ? ମେରୁ ଅଞ୍ଚଳରେ ଗଚ୍ଛିତ ହୋଇଥିବା ବରଫ ସବୁ ତରଳି ଉଠିବ, ତରଳିଯିବ ଏବଂ ତାହା ସମୁଦ୍ରର ଜଳରାଶିକୁ ବା ସମୁଦ୍ର ପତନକୁ ବୃଦ୍ଧି କରିଦେବ ଏବଂ ସମଗ୍ର ପୃଥିବୀ ଯେଉଁଟା ଏକ ଦ୍ୱୀପ ସ୍ୱରୂପ ରହିଛି, ତାହା ଜଳ ଭିତରେ ମଗ୍ନ ହୋଇଯିବ, ଡୁବିଯିବ। ଏଇଭଳି ଭାବରେ ପ୍ରଳୟ ହେବ ବୋଲି ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି। ତ ମଣିଷକୁ ଯଦି ଦେଖିବେ, doubting future, earth's doubting future, ଯେ ପୃଥିବୀ ତିଷ୍ଠି ରହିବ ନା ନାହିଁ, ତାହା ବର୍ତ୍ତମାନ ଏକ ସନ୍ଦେହ ସୂଚକ ଅର୍ଥ ହୋଇ ରହିଛି। ମଣିଷର ବ୍ୟବହାରକୁ ଯଦି ଆମେ ଦେଖିବା, ତାହା ମଧ୍ୟ ସ୍ପଷ୍ଟ କରୁଛି ଏହି ପୃଥିବୀର ବିନଷ୍ଟି। ହିଂସା, ଦ୍ୱେଷ, ଘୃଣା, ଯୁଦ୍ଧ, ପରମାଣୁ ବୋମା। କିଛି ଦିନ ପୂର୍ବରୁ ଗୋଟିଏ ଆର୍ଟିକଲ ବାହାରିଥିଲା ଖବରକାଗଜରେ ଯେ ଯେଉଁ ଭାବରେ ପରମାଣୁ ବୋମା ଗଚ୍ଛିତ ହୋଇ ରହିଲାଣି, ତାହା ଯେକୌଣସି ସମୟରେ ପୃଥିବୀର ଧ୍ୱଂସର କାରଣ ହୋଇପାରେ। ପରମାଣୁ ବୋମା ତ ଗୋଟିଏ ଆମେ କହିପାରିବେ ୱିପନ୍, ଅସ୍ତ୍ର ଭାବରେ ଅଛି, କିନ୍ତୁ ମଣିଷର ଚେତନାରେ ଯେଉଁ ଅହଙ୍କାର ଅଛି, ତାହା ଯେକୌଣସି ପରମାଣୁ ବୋମା ଠାରୁ ଆହୁରି ଅଧିକ ବିପଜ୍ଜନକ ଭାବରେ ଦେଖାଯାଉଛି। 2 ବର୍ଷର ଉର୍ଦ୍ଧ୍ୱ ହେଇଗଲା, ରୁଷ ୟୁକ୍ରେନ ଯୁଦ୍ଧରେ ବିରାମ ଆସିନାହିଁ। Why this war? ନା ତ ରୁଷ କହିପାରିବ, ନା ୟୁକ୍ରେନ କହିପାରିବ। କାହିଁକି ଯୁଦ୍ଧ କରୁଛନ୍ତି, ଏହାର ପ୍ରଶ୍ନ ନାହିଁ, ଉତ୍ତର ନାହିଁ। ଅହଙ୍କାର, ଈର୍ଷା, ସ୍ୱାର୍ଥ ପରମାଣୁ ବୋମା ଠାରୁ ଆହୁରି ଭୟଙ୍କର ଭାବରେ ମଣିଷର ଚେତନାରେ ବିଦ୍ୟମାନ। ଏଇଭଳି ଗୋଟିଏ ଅବସ୍ଥାରେ ପୃଥିବୀର ଯେ ଭବିଷ୍ୟତ କ'ଣ ହେବ, ବିକାଶ ନା ବିନାଶ, ବିଳୟ ନା ଉତ୍ଥାନ, ଏହା ତ ନିଶ୍ଚିତ ଭାବରେ ସନ୍ଦେହାତ୍ମକ ହୋଇ ରହିଛି। କିନ୍ତୁ ମା ଏବଂ ପ୍ରଭୁ ଯେଉଁଠାରେ ଅଛନ୍ତି, ସେମାନେ ସନ୍ଦେହ, ଶଙ୍କାକୁ ଆଦୌ କୌଣସି ସ୍ଥାନ ଦିଅନ୍ତି ନାହିଁ। ପ୍ରଭୁ କହୁଛନ୍ତି, "Earth's doubting future hides our heritage." ଏହି ସନ୍ଦେହାତ୍ମକ ଭବିଷ୍ୟତ ଲୁଚେଇ ରଖିଛି କଣକୁ? ଆମର ମହତି ପରମ୍ପରାକୁ, ହେରିଟେଜ, ଐତିହ୍ୟକୁ। ସାବିତ୍ରୀ ମହାକାବ୍ୟର ଅନ୍ୟ ଏକ ଜାଗାରେ କହୁଛନ୍ତି, "This darkness hides our nobler destiny." ବର୍ତ୍ତମାନ ଆମେ ଦେଖୁଛୁ ଚତୁର୍ଦିଗରେ ଅନ୍ଧକାର, କିନ୍ତୁ ଏହି ଅନ୍ଧକାର ଲୁଚେଇ ରଖିଛି କାହାକୁ? ଆୱାର ନବଲର ଡେଷ୍ଟିନି, ମହତ୍ତର ନିୟତିକୁ। We are not rejected creature, we are not abandoned creature, neglected creature upon this earth. Rather, we are the most cared creature upon this earth. In spite of all ugliness in our consciousness, in spite of all our meanness, we are bound to grow. We are bound to attain our divinity. ଚେତନାର ସକଳ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସକଳ କ୍ଷୁଦ୍ରତା, ସକଳ ହୀନମନ୍ୟତା, ଯାହା ବର୍ତ୍ତମାନ ଆମ ଜୀବନ ସ୍ଥିତିରେ ରହିଛି, ତା ସତ୍ତ୍ୱେ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବା ହେଉଛି ଆମର ମହତ୍ତର ନିୟତି। Though it seem now as doubtful, ଯଦିଓ ତାହା ସନ୍ଦେହାତ୍ମକ, ସନ୍ଦେହଜନକ ଭଳି ଜଣାପଡ଼ୁଛି, ତଥାପି ଏହା ହେଉଛି ଆମର ମହତ୍ତର ନିୟତି। This darkness hide our nobler destiny. Our destiny, it is very clear. Savitri ମହାକାବ୍ୟର ଆଉ କିଛି କିଛି ଭିନ୍ନ ଭିନ୍ନ ଅଧ୍ୟାୟରେ ଥିବା ପ୍ରଭୁଙ୍କ ବର୍ଣ୍ଣନାକୁ ନେଇକରି ଆମେ ସେ ମହାନ ନିୟତିକୁ ବୁଝିବା ପାଇଁ ଚେଷ୍ଟା କରିବା। ତାକୁ ମୁଁ ବିଶେଷ ଭାବରେ ବ୍ୟାଖ୍ୟା କରିବି ନାହିଁ, କେବଳ ତାକୁ ମୁଁ ଆବୃତ୍ତି କରୁଛି ଯେ କିଭଳି ଭାବରେ ଆମ ଜୀବନରେ ଏକ ମହାନ ନିୟତି ରହିଛି, ଏକ ମହତ୍ ଉତ୍ଥାନ ରହିଛି, ସେ ବିଷୟରେ ପ୍ରଭୁ ଆମକୁ ସଚେତନ କରିଦେଉଛନ୍ତି। ଆଲୋଚନା କରିସାରିଥିବା ଗୋଟେ ପୃଷ୍ଠା, ପ୍ରଥମେ 778 ପୃଷ୍ଠା ଆମେ ଦେଖିବେ, page 78, The Yoga of the King, the Yoga of the Spirit's Freedom and Greatness. ଏହି ଅଧ୍ୟାୟଟିରେ ମୁଁ 8-10 ଧାଡ଼ି କେବଳ ପଢ଼ି ଦେଉଛି, ବୁଝିବା ପାଇଁ ଚେଷ୍ଟା କରିବେ। A thinking being in an unthinking world, an island in the sea of the unknown, he is a smallness trying to be great. An animal with some instincts of a god. His life a story too common to be told. His deeds a number summing up to naught. His consciousness a torch lit to be quenched. His hope a star above a cradle and grave. And yet a greater destiny may be his. Yet a greater destiny may be his, for the eternal Spirit is his truth. Whatever may be the present situation, ବର୍ତ୍ତମାନର ସ୍ଥିତି ଯାହା ବି ହଉନା କାହିଁକି, a greater destiny may be his. ଏଇଟା ପେଜ୍ 78ରେ। Page 340. Book 3, the Book of the Divine Mother, the House of the Spirit and the New Creation, perhaps. ସେଠାରେ କହୁଛନ୍ତି, and immortality and spirit's room and pure perfection and shadowless bliss are this afflicted creature's mighty fate. What is there in the fate of the man? Immortality is there, spirit's room is there, pure perfection is there, shadowless bliss is there. These are the things in our fate. That is our destiny. ପୁଣି page 370, the Book of Birth and Quest ବୋଧେ ହେବ, 370ରେ କହୁଛନ୍ତି, a greater destiny waits you in your front. This transient earthly being, if he wills, this is the condition, if he wills, ସେ ଯଦି ସଂକଳ୍ପ କରିବ, ଶପଥ କରିବ, can fit his acts to a transcendent scheme. ପରାତ୍ପରଙ୍କର ସେଇ ଯୋଜନା ସହିତ ତାର ଜୀବନକୁ ସେ ଯୋଗ୍ୟ କରି ଗଢ଼ି ତୋଳିବ।
ପରିଣାମରେ କ'ଣ ହେବ? ଏକ ମହତ୍ତର ନିୟତିକୁ ସେ ପ୍ରାପ୍ତ ହେବ। Greater destiny waits you in your front. ଘରୁ ବାହାରିଲେ ମାତ୍ରକେ, ମାନେ ଟିକିଏ ସଚେତନ ହେଲେ ମାତ୍ରେ, ଆବଦ୍ଧ କୋଠରୀ, ଚେତନାର ଯେଉଁ ଆବଦ୍ଧ କ୍ଷେତ୍ରରେ ଆମେ ଅଛୁ, ରୁଦ୍ଧ କ୍ଷେତ୍ରରେ ଯେଉଁ ଅଛୁ, ଆମ ଜୀବନର କାନ୍ଥ କ'ଣ ନାଇଁ ରୋଟି, କପଡ଼ା, ମକାନ, ଖାଦ୍ୟ, ବାସ, ଗ୍ରାସ ବା ବସ୍ତ୍ର, ବାସ, ଆମେ ଯେଉଁଟା କହୁଛୁ ରୋଟି, କପଡ଼ା, ମକାନ, ବସ୍ତ୍ର ବା ବାସ ଓ ଗ୍ରାସ। ଏ ବାସଗ୍ରାସର କାନ୍ଥ ଭିତରେ ଯେଉଁ ଆବଦ୍ଧ ହୋଇ ଆମେ ଜୀବନଟି ବଞ୍ଚୁଛୁ, ଯେଉଁଦିନ ଏଇ ଆବଦ୍ଧ କୋଠରୀଟିର ବାହାରକୁ ଆମେ ଯିବେ, ଦ୍ୱାର ସମ୍ମୁଖକୁ ଆମେ ଯିବେ, ଦେଖିବେ ଯେ ଏକ ମହତ୍ତର ନିୟତି ଆମକୁ ଅପେକ୍ଷା କରି ରହିଛି। We will meet that greater destiny that is waiting. ମା ମଧ୍ୟ ଗୋଟେ ବାଣୀ ଦେଇଛନ୍ତି ନା, "This wonderful world of delight is waiting at your door." ଏଇ ବିସ୍ମୟ ଭରା ମହତ୍ତର ଜଗତ ତୁମକୁ ତୁମ ଦ୍ୱାର ସମ୍ମୁଖରେ ଅପେକ୍ଷା କରି ରହିଛି। ଦ୍ୱାରଟିକୁ ଖୋଲି ତାକୁ ସ୍ୱାଗତ କରିବାର କେବଳ ଆବଶ୍ୟକତା ରହିଛି। ଅର୍ଥାତ୍ ଚେତନାର ସବୁ ସୀମିତତା, ସଂକୀର୍ଣ୍ଣତାକୁ ଅତିକ୍ରମ କରି ଯେତେବେଳେ ଆମେ ସଂକଳ୍ପଟିଏ କରିବେ, ହଁଟିଏ କରିବେ, ସେତେବେଳେ ଆମେ ଏକ ଦିବ୍ୟତର ଜଗତ ଆଡ଼କୁ ପ୍ରବେଶ କରିବାର ଆରମ୍ଭ କରିବେ। ପୁଣି ପେଜ୍ 704 କହୁଛନ୍ତି ମୃତ୍ୟୁ ଦେବତା, "There are greater destinies mind can not surmise." ମଣିଷର ଜୀବନରେ ମହାନ ନିୟତି ସକଳ ରହିଛି, ଯାହା ମନ କଦାପି ଆକଳନ କରିପାରିବ ନାହିଁ, କଳନା କରିପାରିବ ନାହିଁ। ମନ କଳନାତୀତ ମହତ୍ତର ନିୟତି ସକଳ ରହିଛି। କେଉଁଠି ନାହିଁ, fixed on the summit of the evolving path. ଏଇ ଯେଉଁ କ୍ରମ ବିକାଶଶୀଳ ବିବର୍ତ୍ତନର ମାର୍ଗ, ସେ ବିବର୍ତ୍ତନ ମାର୍ଗର ଶୀର୍ଷରେ ଗ୍ରେଟର ଡେଷ୍ଟିନିଜ୍ ରହିଛି। The traveller treads in the ignorance. କିନ୍ତୁ ବର୍ତ୍ତମାନ ସେଇ ପଥକୁ ଅଜ୍ଞାନତା, ଅଜ୍ଞାନରେ ଏଇ ଟ୍ରାଭେଲର, ପଥିକ, ଯାହାକୁ ମଣିଷ ବୋଲି ଆମେ କହିବେ, ସେ ଆଗେଇ ଚାଲିଛି, unaware of his next step, not knowing his goal. ବର୍ତ୍ତମାନ ଦୁଃସହ ସ୍ଥିତି ହେଉଛି ଯେ ତାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, କେଉଁ ଆଡ଼କୁ ସେ ଯାଉଛି ନ ଜାଣିକରି ମଧ୍ୟ ଅଜ୍ଞାନରେ ସେ ଆଡ଼କୁ ଯାଉଛି। ଇଭଲଭିଂ ପାଥର ସେ ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚିବାକୁ ଯାଉଛି, ଯେଉଁ ଶୀର୍ଷରେ ତାକୁ ଅପେକ୍ଷା କରି ରହିଛି ମହତ୍ତର ନିୟତି। ତେଣୁ ଆମେ ଦେଖୁଛୁ ଯେ this is the future of the earth. ବହୁତ ଥର ସେଇ ମହାନ ନିୟତି ଜଗତର ବିଷୟରେ ମୁଁ କହିସାରିଛି। ମାଙ୍କୁ ପ୍ରଶ୍ନ କରାଯାଉଛି, "What is the future of the earth" ବା ୱାର୍ଲଡ ଯଦି ଆମେ କହିବେ, ମାଙ୍କୁ ପ୍ରଶ୍ନ କରାଯାଉଛି, "Mother, is this rough, ugly, wretched world will be one day a world of golden divine light?" ଏଇ କୁତ୍ସିତ, କଦାକାର, ଜୀର୍ଣ୍ଣ ପୃଥିବୀ ସତରେ କ'ଣ ଦିନେ ସୁବର୍ଣ୍ଣ ଦିବ୍ୟ ଆଲୋକର ଜଗତରେ ରୂପାନ୍ତରିତ ହୋଇପାରିବ? ମା କହୁଛନ୍ତି, "Yes, it must be, because it can't be otherwise." ହଁ, ଏହା ନିଶ୍ଚିତ ଭାବରେ ଏହା ହିଁ ହେବ, କାରଣ ଏହାଠୁ ଅନ୍ୟ କିଛି ଏ ଜଗତ ହୋଇପାରିବ ନାହିଁ, ଏହି ପୃଥିବୀ ହୋଇପାରିବ ନାହିଁ। ହଜାର ସଂଶୟ, ହଜାର ସନ୍ଦେହ ଆମ ଚେତନାରେ ଥାଉ, କିଛି ଯାଏ ଆସେ ନାହିଁ। ଏହି ଜଗତର ନିୟତି ହେଉଛି ଦିବ୍ୟ ଯୋଜନା ଅନ୍ତର୍ଭୁକ୍ତ। ତେଣୁ ସେହି ନିୟତିକୁ ଜଗତ ଦିନେ ନିଶ୍ଚିତ ଭାବରେ ଆଗେଇ ଚାଲିବ, ପ୍ରାପ୍ତ କରିବ। But now it is in the doubting state. Earth's doubting future hides our heritage. That is our heritage. ଆଉ ସକାରାତ୍ମକ କଥା ଗୁଡ଼ିକ ପ୍ରଭୁ କହୁଛନ୍ତି, The light now distant, ଯେଉଁ ମହାଦ୍ୟୋତି, ଯେଉଁ ମହାଲୋକ, ଦିବ୍ୟାଲୋକରେ ଆମେ କହିବା, ଯେଉଁ ଦିବ୍ୟାଲୋକ ସୁଦୂର ପ୍ରାନ୍ତରେ ସ୍ଥିତ ଅଦ୍ୟାବଧି ଆଲୋକିତ କରିଦେବ ଆମର ଏହି ସୀମିତ ପାର୍ଥିବ ପରିଧି। The light now distant shall grow native here. ଏଇଠାରେ ନେଟିଭ୍, ଏଇଠାରେ ସେ ତାର ସ୍ୱବାସଭୂମି ଭାବରେ ବିକଶିତ ହେବ, ସେହି ପରମ ଆଲୋକ, ସେହି ଦିବ୍ୟାଲୋକ। The strength that visits us, our comrade power. ସେହି ମହାବଳ, ମହାସାମର୍ଥ୍ୟ, ମହାଶକ୍ତି, ସାମର୍ଥ୍ୟ ଯାହା ଏଠାକୁ ଆଗନ୍ତୁକ ରୂପେ ଆସିଛନ୍ତି, ଆମ ଜୀବନକୁ ବେଳେବେଳେ ଆଗନ୍ତୁକ ରୂପେ ଆସନ୍ତି, ସେମାନେ ହୋଇ ଉଠିବେ ବା ସେଇ ମହାସାମର୍ଥ୍ୟ ହୋଇ ଉଠିବ ଆମର ସୀମିତ ଶକ୍ତିର କମରେଡ୍ ପାୱାର, ସଙ୍ଗୀ। ଅର୍ଥାତ୍ ସେଇ ମହାସାମର୍ଥ୍ୟ ଆମର ମାନୁଷୀ ସାମର୍ଥ୍ୟର ସଙ୍ଗୀ ହେବ। The ineffable shall find a secret voice. ପାର୍ଥିବ ଆମର ଏହି ଜୀବନରେ, ମର ଆମ ଏହି ଜୀବନରେ ସେଇ ଅନିର୍ବଚନୀୟ ଗୋଟିଏ ଗୁପ୍ତ କଣ୍ଠ, ଗୋଟିଏ ଗୁପ୍ତ ବାକ୍କୁ ପ୍ରାପ୍ତ କରିବେ। ଅନିର୍ବଚନୀୟ ପ୍ରାପ୍ତ କରିବେ ଏଠାରେ ଏକ ଗୁପ୍ତ କଣ୍ଠସ୍ୱର, ଗୋପନ କଣ୍ଠସ୍ୱର। The ineffable shall find a secret voice. The imperishable, ଅବିନଶ୍ୱର, ଅକ୍ଷର ସେଇ ସତ୍ତା, born through matter screen, ଜଡ଼ର ପରଦା ମାଧ୍ୟମରେ ପ୍ରଜ୍ୱଳିତ ହୋଇ ଉକୁଟି ଉଠିବେ ଏବଂ making this mortal body Godhead's robe. ଏହି ପାର୍ଥିବ ଶରୀରକୁ, ମୋର୍ଟାଲ ବଡି, କ୍ଷର ଶରୀରକୁ, ନଶ୍ୱର ଶରୀରକୁ, ଜଡ଼ ଶରୀରକୁ, ମର ଶରୀରକୁ ସେ ଗଡହେଡ୍ସ ରୋବ୍, ଦେବତାର ପରିଧାନ ସ୍ୱରୂପ ପରିଣତ କରିଦେବେ। ଏବଂ ଗଡହେଡ୍ ବା ଭଗବାନ ହେଉଛନ୍ତି ଅମର ବା ଗଡ ଦେବତା ହେଉଛନ୍ତି ଅମର। ଆମର ଏଇ ଶରୀର ମଧ୍ୟ ସେଇ ଅମର ଦେବତାଙ୍କର ପରିଧାନରେ ପରିଣତ ହେବ। This is the future of the earth. This is the future of the man. ଏହା ହେଉଛି ମଣିଷ ଓ ପୃଥିବୀର ଭବିଷ୍ୟତ। ବାହାରକୁ ଯାହା ବି ଦେଖାଯାଉନା କାହିଁକି, ଚତୁର୍ଦିଗକୁ ଆପଣ ଯଦି ଅନେଇ ଦେଖିବେ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ମଣିଷର ବ୍ୟବହାର ଯେମିତି ଆମକୁ ଦେଖାଯାଉଛି, ସତେ ଯେମିତି ଏକ ଧ୍ୱଂସ ଆଡ଼କୁ, ଏକ ପ୍ରଳୟ ଆଡ଼କୁ ପୃଥିବୀ ଧାଉଁଛି। କିନ୍ତୁ ପ୍ରଭୁଙ୍କ ପାଇଁ ପ୍ରତି ଆମର ଯେଉଁ ଟିକିଏ ବିଶ୍ୱାସ ବି ରହିଛି, ସେହି ବିଶ୍ୱାସକୁ ଯେତେବେଳେ ଆମେ ପୁଞ୍ଜି କରି ଦେଖିବେ, ଆମେ ଦେଖିବେ ଧ୍ୱଂସ ନୁହଁ, ଏକ ମହାନିର୍ମାଣ। ସେଥିପାଇଁ ପୃଥିବୀ ପ୍ରସ୍ତୁତ ହେଉଛି। ଅତିକାୟ ଜନ୍ତୁ ଜୀବମାନଙ୍କ ଭଳି ବିଲୋପ ହୋଇଯିବା ପାଇଁ ନୁହଁ, ଏକ ମହାନ ଜୀବନକୁ ପ୍ରାପ୍ତ କରିବା ପାଇଁ, ଦିବ୍ୟ ଜୀବନକୁ ପ୍ରାପ୍ତ କରିବା ପାଇଁ ମଣିଷ ଭିତରେ ପ୍ରସ୍ତୁତ ହେଉଛି। This is the truth. The Spirit's greatness is our timeless source. And it shall be our crown in endless time. The Spirit's greatness is our timeless source.
କାହିଁକି ଏଭଳି ଏକ ମହାନ ନିୟତି ଆମ ଜୀବନ ସହିତ ଖଞ୍ଜା ହୋଇ ରହିଛି, ଆମ ଜୀବନ ସହିତ ଯୋଡ଼ି ହୋଇ ରହିଛି? Because the spirit's greatness is our timeless source. The source is spirit's greatness. ଚୈତନ୍ୟର ମହାନତା, ମହତ୍ଵ, ମାହାତ୍ମ୍ୟ, ତାହା ହେଉଛି ଆମ ଜୀବନର ଉତ୍ସ, କାଳାତୀତ ଉତ୍ସ, ଯାହାକୁ କାଳ ସ୍ପର୍ଶ କରିପାରିବ ନାହିଁ। ଯେହେତୁ ସେଇ ପରମାତ୍ମା, ଯେହେତୁ ସେଇ ଚୈତନ୍ୟ ସତ୍ତା ଆମ ଜୀବନର ଉତ୍ସ, ତେଣୁ ସେହି ତତ୍ତ୍ୱରେ ବିକଶିତ ହୋଇ ଉଠିବା ହେଉଛି ଆମ ଜୀବନର ନିୟତି। And it shall be our crown in endless time. ଯେହେତୁ ଆମେ ସେଠାରୁ ଆସିଛୁ, ଯେହେତୁ ଆମର ମୂଳ ଉତ୍ସ ସେଇ ସ୍ପିରିଟ୍, ଚୈତନ୍ୟ ସତ୍ତା, ପରମାତ୍ମା, ପରମ ଚେତନା, ପରିଶେଷରେ ଆମ ଏଇ ଆରୋହଣ ଯାତ୍ରାର କିରଟି ସ୍ୱରୂପ ଆମେ ସେଠାରେ ହିଁ ପହଞ୍ଚିବେ, ଏଣ୍ଡଲେସ୍ ଟାଇମ୍। ସେହି ମହିମା ମଣ୍ଡିତ ମୁକୁଟ ଆମକୁ ପ୍ରାପ୍ତ ହେବ। ଯେମିତି ମୃତ୍ୟୁ ଦେବତା ସାବିତ୍ରୀଙ୍କୁ ବରଦାନ ପ୍ରଦାନ କରି କହୁଛନ୍ତି, "Even there shall come as the crown of all, the end of death, the death of ignorance." ଦିବ୍ୟ ଚୈତନ୍ୟ ଚେତନାରେ ଜାଗ୍ରତ ହେବା, ଏହା ହେଉଛି ଆମର ସେଇ ମହାନ ନିୟତି। ଯେହେତୁ ତାହା ଆମର ଉତ୍ସ, ତାହା ନିଶ୍ଚିତ ଭାବରେ ଆମକୁ ଦିନେ ପ୍ରାପ୍ତ ହେବ। A vast unknown is round us and within. All things are wrapped in the dynamic one. A subtle link of union joins all life. A vast unknown is round us and within. ଏଇଭଳି ଏକ ମହାନତା ଆମକୁ ପ୍ରାପ୍ତ ହେବ, ତାର ଗ୍ୟାରେଣ୍ଟି ବା ନିଶ୍ଚିତତା କ'ଣ? ନାଇଁ, ଏ ଭାଷ୍ଟ ଅନନୋନ୍, ବିଶାଳ ଏକ ଅଜ୍ଞତା, ଅଜ୍ଞାତ, ଅଜ୍ଞତା ତ ନୁହଁ, ଅଜ୍ଞାତ, ବିଶାଳ ଏକ ଅଜ୍ଞାତ, ବ୍ୟାପକ ଏକ ଅଜ୍ଞାତ is round us and within. ଆମ ଭିତରେ ଅଛନ୍ତି ଏବଂ ଆମ ଚତୁର୍ଦିଗରେ ଆମକୁ ଘେରି ରହିଛନ୍ତି। ସୁନ୍ଦର ପ୍ରାର୍ଥନାଟି ଅଛି। ଚଉଦିଗେ ମତେ ରହିଅଛ ଘେରି, ବିପଦ ଆସିବ କେଉଁ ମତେ, ଏତେ କିମ୍ପା ତୁମେ ମନେ ପଡ଼ ମା। ଏ ଗୀତରେ ଆମେ କହୁଛେ ମା ଚାରିଆଡ଼ୁ, ଯେଉଁ ଆଡ଼େ ଗଲି ତୁମକୁ ଭେଟିଲି, କରମେ ବିଶ୍ରାମେ ଅନୁଭବ କଲି, ଚଉଦିଗେ ମୋତେ ରହିଅଛ ଘେରି। ଦି ଭାଷ୍ଟ ଅନନୋନ୍, ମୋତେ ଚାରିଦିଗରୁ ଆପଣ ଘେରି ରହିଛନ୍ତି, ବିପଦର କୌଣସି ସଂକେତ ମଧ୍ୟ ମୋତେ ସ୍ପର୍ଶ କରିପାରିବ ନାହିଁ। ଯେତେବେଳେ ଏଇଭଳି ଗୋଟିଏ ବଳିଷ୍ଠ ପ୍ରଭାବଶାଳୀ ମଣିଷର ଚେତନାରେ ପ୍ରତିଷ୍ଠିତ ହୋଇଯିବ, ସେତେବେଳେ ପ୍ରକୃତରେ ମଣିଷ ସେଇ ଦିବ୍ୟ ଆରୋହଣ ପଥରେ ଏକ ଦୁଃସାହସିକ ଆରୋହଣକାରୀ ହୋଇଯାଇପାରିବ। Because it is there, a vast unknown is round us and within. All ଅଛନ୍ତି, ସେଇ ବିଶାଳ ବ୍ୟାପକ ଅଜ୍ଞାତ ଆମ ଭିତରେ ଅଛନ୍ତି ଏବଂ ଆମର ଚତୁର୍ଦିଗରେ ମଧ୍ୟ ରହିଛନ୍ତି। All things are wrapped.
In the dynamic one. ସେ ଡାଇନାମିକ୍ ୱାନ୍, ସକ୍ରିୟ ସଚଳ ସେଇ ପରମ ଏକ, ସେଇ ସକ୍ରିୟ ସଚଳ ପରମ ଏକଙ୍କ ସ୍ୱରୂପଙ୍କ ମଧ୍ୟରେ ଏହି ସକଳ କିଛି ସତେ ଯେମିତି ରାପ୍ଟ, ଆବୃତ ହୋଇ ରହିଛି। ତାଙ୍କ ଭିତରେ ହିଁ ସବୁ କିଛି ରହିଛି। Subtle link of union joins all life. ଆମେ ସିନା ପରସ୍ପର ପରସ୍ପର ଠାରୁ ପୃଥକ ବୋଲି ଭାବୁଛୁ। ଗୋଟିଏ ପ୍ରାନ୍ତର ଲୋକ ଅନ୍ୟ ପ୍ରାନ୍ତର ଲୋକଠାରୁ ପୃଥକ, ଗୋଟିଏ ବର୍ଣ୍ଣର ଲୋକ ଆଉ ଗୋଟିଏ ବର୍ଣ୍ଣର ଲୋକଠାରୁ ପୃଥକ। ଏଇଭଳି ଦେଶ, କାଳ, ପାତ୍ର ବା ଜାତି, ଧର୍ମ, ବର୍ଣ୍ଣ ଏହାକୁ ଆଧାର କରି ଆମେ ପରସ୍ପର ପରସ୍ପରଠାରୁ ପୃଥକ ବୋଲି ଭାବୁଛୁ। କିନ୍ତୁ ପ୍ରକୃତ ସତ୍ୟ ହେଉଛି ଏ ସଟଲ ଲିଙ୍କ, ଏକ ସୂକ୍ଷ୍ମ ସଂଯୋଗ ସୂତ୍ର ସକଳ ଜୀବନକୁ ଏକତାର ଏକ ସୂତ୍ରରେ, ଏକକ ଏକ ସୂତ୍ରରେ ଗୁନ୍ଥି ରଖିଛି। ଆମେ କେହି ପ୍ରକୃତରେ ଅଲଗା ନୋହୁଁ, ଅନ୍ୟଠାରୁ ବିଚ୍ଛିନ୍ନ ନୋହୁଁ। ଭଗବାନଙ୍କର ସେ ଦିବ୍ୟ ଉପସ୍ଥିତି ଆମ ସମସ୍ତଙ୍କ ଭିତରେ ଅଛି ଏବଂ that is the link, ତାହା ହେଉଛି ସେ ସଂଯୋଗର ସୂତ୍ର ଯାହା ଆମକୁ ବାନ୍ଧି ରଖିଛି। ଦିନେ ସେହି ଏକତାର ସ୍ୱରରେ ଆମେ ଗାଇ ଉଠିବେ, ଏକତାର ମନ୍ତ୍ର ନେଇ ଆମେ ଜିଇଁ ଉଠିବେ। ଆଜି ଆଲୋଚନାକୁ ଏଇଠି ରଖିବା। ପୁଣି ଆସନ୍ତାକାଲି ଆମେ ଆମର ଆଲୋଚନାକୁ ଆଗେଇ ନେବା। ଆଜି ଆମେ ରହିଲେ ପେଜ୍ 110, ଲାଇନ୍ 30ରେ।